ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମହିଳା ଓଡ଼ିଆ କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ଘଟଣା, ପୋଲିସ ଦ୍ୱାରା ହସ୍ତଗତ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ସାଂଘାତିକ ତଥ୍ୟ। ମୃତ୍ୟୁ ପରେ ମୁଣ୍ଡରେ କ୍ଷତ ହୋଇଥିବା ଦର୍ଶାଇଲା ରିପୋର୍ଟ। ମୃତ୍ୟୁ ପାଇଁ ଓସିଏକୁ ଦାୟୀ କରି ଅଭିଯୋଗ କରିଥିଲେ ପରିବାର ଲୋକେ। ଆଜି କମ୍ପିବ କଳିଙ୍ଗ ଷ୍ଟାଡିୟମ, ଖେଳାଯିବ ହକି ବିଶ୍ୱକପର ଚାରୋଟି ମ୍ୟାଚ୍। ସନ୍ଧ୍ୟାରେ ୱେଲ୍ସକୁ ଭେଟିବ ଭାରତ। କ୍ୱାର୍ଟରରେ ପ୍ରବେଶ କରିବାକୁ ହେଲେ ବଡ଼ ଗୋଲ ବ୍ୟବଧାନରେ ଜିତିବା ଜରୁରୀ। ଭାରତ ଏବଂ ୱେଲ୍ସ ମଧ୍ୟରେ ମ୍ୟାଚ୍ ଦେଖିବାକୁ ବେଶ ଉତ୍ସାହିତ ଦର୍ଶକ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଲିକାକୁ ବାତିଲ କଲେ ହାଇକୋର୍ଟ। ଏକ ମାସ ମଧ୍ୟରେ ସାନି ପୁରସ୍କାର ତାଲିକା ଘୋଷଣା କରିବାକୁ ନିର୍ଦ୍ଦେଶ। ଏଭଳି ଧାରା ଓଡ଼ିଶା ଚଳଚ୍ଚିତ୍ରକୁ ଧ୍ୱଂସ କରିଦେବ ବୋଲି କହିଲେ ହାଇକୋର୍ଟ। ତାଲିକାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବବି ଇସଲାମ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ, ଆଜି ମହିଳା ଥାନାରେ ହାଜର ହୋଇ ପକ୍ଷ ରଖିବେ ଦମ୍ପତି। ହ୍ୟୁମାନଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଥିଲେ ପତ୍ନୀ। ସେପଟେ ଆଇନକୁ ସମ୍ମାନ ଦିଏ ଏବଂ ଏହା ମୋ ବ୍ୟକ୍ତିଗତ ଘଟଣା ବୋଲି ପ୍ରତିକ୍ରିୟା ଦେଲେ ହ୍ୟୁମାନ ସାଗର। ଆଜିଠୁ ପୁଣି ସାରା ରାଜ୍ୟରେ କୋଭିଡ ଟିକାକରଣ। ରାଜ୍ୟର ସରକାରୀ ହସ୍ପିଟାଲରେ ଦ୍ୱିତୀୟ ଏବଂ ପ୍ରିକସନ ଡୋଜ୍ ନେଇନଥିବା ଲୋକେ ନେଇପାରିବେ ଟିକା। ସଂକ୍ରମଣ ବଢୁଥିବାରୁ ସମସ୍ତେ ଟିକା ନେବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଏଯାବତ୍ 40% ଲୋକ ନେଇଛନ୍ତି ବୁଷ୍ଟର ଡୋଜ୍। ଭୁବନେଶ୍ୱରରେ ପହଞ୍ଚିଲା ବିଜୁବାବୁଙ୍କ ସନ୍ତକ ଡାକୋଟା ବିମାନ। ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ସହ ବିଜୁବାବୁଙ୍କ ଐତିହ୍ୟ ସ୍ମୃତି ଡାକୋଟା ସହ ଯୋଡ଼ି ହୋଇ ରହିଛି ବୋଲି କହିଲେ ପୁଅ ନବୀନ। ବିମାନ ବନ୍ଦରରେ ପାଇବ ଶୋଭା। ଫେବୃଆରୀ ମାସରେ ଡାକୋଟା ଦେଖିପାରିବେ ସାଧାରଣ ଲୋକେ। ଚଳିତ ବର୍ଷ ଗ୍ରୀଷ୍ମରୁ ନାହିଁ ନିସ୍ତାର। ଏଲ୍ ନିନୋ ସକ୍ରିୟ ହେବାରୁ ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଉଷ୍ମ ରହିବ ପାଣିପାଗ। ଉଷ୍ମତା ଚରମ ସୀମାରେ ପହଞ୍ଚିବ ବୋଲି ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କୁ ବଡ଼ ଝଟକା। ନିଷିଦ୍ଧ ଔଷଧ ସେବନ ମାମଲାରେ ଦୋଷୀ ସାବ୍ୟସ୍ତ ହେବାରୁ ନିଲମ୍ବିତ ହେଲେ ଦୁତି। 2024 ପ୍ୟାରିସ ଅଲିମ୍ପିକରେ ଭାଗ ନେଇପାରିବେ କି ନାହିଁ ତାକୁ ନେଇ ଆଶଙ୍କା। ସେପଟେ ଏହି ବିଷୟରେ କିଛି ଜାଣିନଥିବା କହିଲେ ଦୁତି ଚାନ୍ଦ। ଜୟପୁରରେ ଆଜିଠୁ ସାହିତ୍ୟ ମହାକୁମ୍ଭ। ଶବ୍ଦ ସଞ୍ଚାରରେ ସଜେଇ ହେବ ଜୟପୁର ଲିଟରେଚର ଫେଷ୍ଟିଭାଲ। ଦୁନିଆର ବହୁ ବିଶିଷ୍ଟ ପ୍ରଖ୍ୟାତ ଲେଖକ ଏବଂ ବୁଦ୍ଧିଜୀବୀ ହେବେ ସାମିଲ। ରୋମାଞ୍ଚକ ହେଲା ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। ବ୍ରେସୱେଲଙ୍କ ଧୁଆନ୍ଧାର ଶତକ ସତ୍ତ୍ୱେ ଟିମ୍ ଇଣ୍ଡିଆର ବଡ଼ ବିଜୟ। 208 ରନ୍ କରି ଦିନିକିଆରେ ଶୁଭମନ ଗିଲଙ୍କ ରେକର୍ଡ। ଦିନିକିଆରେ ଦ୍ୱିଶତକ କରିବାରେ ସର୍ବକନିଷ୍ଠ ଗିଲ୍।